କହି ହେଉଥାଇ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ନିଜେ ଭୁଲ କରି ଅନ୍ୟକୁ ସୁପରାମର୍ଶ ଦେଲେ ବୃଥା ହୁଏ ତୁମ ବାଣୀ ଯେ ହାସ୍ୟାସ୍ପଦ ତ ହୁଏ। ତେଣୁ କହିବା ଆଗରୁ କରିକି ଥରେ ଦିଅ ଦେଖାଇ, ତେବେ ତାହାର ପ୍ରଭାବ ଅନ୍ୟର ପରେ ପଡ଼ିବ ଯାଇ, ତାହାର ପ୍ରଭାବ ଅନ୍ୟର ପରେ ପଡ଼ିବ ଯାଇ। ହଁ ଦର୍ଶକ ବନ୍ଧୁ, ଆଜିର ସମାଜରେ ଅନ୍ୟକୁ କହିବା, ଅନ୍ୟର ପ୍ରତି କଥାରେ ଅନ୍ୟର ଭୁଲ ବାଛିବା ଲୋକ ଅନେକ ଅଛନ୍ତି। ସେମାନେ ଭାବନ୍ତି ଯେ ଆମେ ଯାହା କହୁଛୁ ତାହା ଠିକ୍, କିନ୍ତୁ ସେମାନେ କେବେ ଯେଉଁ କଥାକୁ କହନ୍ତି ତାକୁ ନିଜେ ପାଳନ କରନ୍ତି ନାହିଁ। ଏଭଳି ଲୋକ ତ ଅନେକ ଅଛନ୍ତି। ସେମାନେ ପ୍ରତି କଥାକୁ କେତେ ପାଳନ କରନ୍ତି ତାହା ସମସ୍ତଙ୍କୁ ଜଣା, କିନ୍ତୁ ଆମେ ସର୍ବଦା ଯେଉଁ କଥାକୁ ଅନ୍ୟକୁ କହୁଛେ ତାକୁ ଯଦି ପ୍ରଥମେ ଆମେ ପାଳନ କରି ଦେଖିବା, ତାହେଲେ ତାର ପ୍ରଭାବ ଯାଇ ଅନ୍ୟ ଉପରେ ପଡ଼ିବ। ଆମେ ନିଜେ ଯଦି ସେଇ କାର୍ଯ୍ୟ କରିବା, ତାର ପ୍ରଭାବ ଅନ୍ୟ ଉପରେ ପଡ଼ିବ। କହିବା ଆଗରୁ କରିଦେବା ହିଁ ଉଚିତ। ମହାପୁରୁଷଙ୍କର ବାଣୀ ମଧ୍ୟ ସେହିଭଳି। ଯେଉଁ ମହାପୁରୁଷମାନେ ତାଙ୍କର ମହାନ ଉପଦେଶ ଏ ସମାଜ ଉପରେ ଦେଇଯାଇଛନ୍ତି, ସେମାନେ ପ୍ରଥମେ ତାକୁ ହିଁ ପାଳନ କରିଛନ୍ତି। ମହାତ୍ମା ଗାନ୍ଧୀ ହେଉଛନ୍ତି ତାର ଏକ ଜ୍ୱଳନ୍ତ ଉଦାହରଣ। ସେ କସ୍ତୁରବାଙ୍କୁ ବେମାରରୁ ମୁକ୍ତି ଲାଭ କରିବା ପାଇଁ ଲୁଣ ଖାଇବାକୁ ମନା କରିବା ପୂର୍ବରୁ ନିଜେ ଆଗ ଲୁଣ ଖାଇବା ଛାଡ଼ି ଦେଇଥିଲେ ଓ ପରବର୍ତ୍ତୀ ସମୟରେ କସ୍ତୁରବା ମଧ୍ୟ ତାଙ୍କୁ ଅନୁକରଣ କରି ଲୁଣ ଖାଇବା ଛାଡ଼ିଦେଲେ ଏବଂ ରୋଗମୁକ୍ତ ହୋଇଥିଲେ। ଠିକ୍ ସେହିଭଳି ଆମ ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତି ଯଦି ସର୍ବଦା କୁପଥରେ ଗମନ କରେ, ସର୍ବଦା ମିଥ୍ୟା କହେ, ତେବେ ସେ ଯେତେ ଭଲ ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ପିଲାମାନଙ୍କୁ ଯେତେ ସୁପଥରେ ଯିବା ପାଇଁ ପରାମର୍ଶ ଦିଅନ୍ତୁ ନା କାହିଁକି, ତାହା କେବେ ହେଲେ କୃତକାର୍ଯ୍ୟ ହୋଇପାରିବ ନାହିଁ। କାରଣ ପିଲାମାନେ ତ ଅନୁକରଣ ପ୍ରିୟ। ପରିବାରର ବୟୋଜ୍ୟେଷ୍ଠମାନେ ଯେଉଁ କାର୍ଯ୍ୟ କରନ୍ତି ତାକୁ ପିଲାମାନେ ହିଁ ଅନୁକରଣ କରିଥାନ୍ତି ଏବଂ ତାଙ୍କର ଚରିତ୍ର ଗଠନ ହୋଇଥାଏ। ସେଥିପାଇଁ ସର୍ବଦା ଆମେ ଠିକ୍ କାର୍ଯ୍ୟ କରିବା, ସୁପଥରେ ଗମନ କରିବା, ମିଥ୍ୟା କହିବା ନାହିଁ। ଆମେ ଯଦି ଉଚିତ କଥା କହିବା, ଆମେ ଯଦି ଉଚିତ ପଥରେ ଚାଲିବା, ତେବେ ପିଲାମାନଙ୍କୁ ପରାମର୍ଶ ଦେବା କିଛି ଆବଶ୍ୟକ ନାହିଁ। ସେମାନେ ମନେ ମନେ ଆମ ପଥ ହିଁ ଅନୁସରଣ କରିବେ ଏବଂ ଗୋଟିଏ ସମାଜ, ଗୋଟିଏ ପରିବାର ନିଶ୍ଚିତ ଭାବରେ ହସି ଉଠିବ। ମୁଁ ଠିକ୍ କହିଲି ନା?